ଶିକ୍ଷାଲାଭ କରିଥିଲେ, ହେଲେ ଶିକ୍ଷା ଭୁଲିଗଲେ କି ପାକ୍ ପ୍ରଧାନମନ୍ତ୍ରୀ? ପ୍ରଥମେ ନେହୁରା ହେଲେ, କିନ୍ତୁ ପରେ ପଲଟିଗଲେ କାହିଁକି? 24 ଘଣ୍ଟା ପରେ କାହିଁକି ବଦଳିଗଲା ସ୍ୱର? ଯୁଦ୍ଧ ବର୍ବାଦୀ ଆଣିଦେଇଛି ବୋଲି କହୁଥିଲେ, ଶାନ୍ତିପୂର୍ଣ୍ଣ ଆଲୋଚନା ଚାହୁଁଥିଲେ, ହେଲେ ପୁଣି କ'ଣ ହେଲା ଯେ ସେଇ ମୁହଁରୁ ବାହାରୁଛି ଏବେ ଯୁଦ୍ଧର କଥା? ଦୁବାଇର ଏକ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତ ଦେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କହିଥିଲେ, ଦେଶ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ପାକିସ୍ତାନ ଭାରତ ସହ ଶାନ୍ତି ଆଲୋଚନା ପାଇଁ ଆଗ୍ରହ ପ୍ରକାଶ କରିଛି। ସେ ଆହୁରି ମଧ୍ୟ କହିଥିଲେ, ତିନୋଟି ଯୁଦ୍ଧ ଲଢ଼ି ଆମେ କେବଳ ଦୁଃଖ, ଦାରିଦ୍ର୍ୟ ଏବଂ ବେକାରୀ ପାଇଛୁ। ଆମେ ଯୁଦ୍ଧରୁ ଉଚିତ ଶିକ୍ଷା ପାଇସାରିଛୁ, ତେଣୁ ଏବେ ଭାରତ ସହ ଶାନ୍ତିର ସହ ରହିବାକୁ ଚାହୁଁଛୁ। ହେଲେ ଏହାର ମାତ୍ର 24 ଘଣ୍ଟା ପୂରିନି, କେମିତି ବଦଳିଗଲା ପାକ୍ ପ୍ରଧାନମନ୍ତ୍ରୀଙ୍କ ସ୍ୱର? ପ୍ରଧାନମନ୍ତ୍ରୀଙ୍କ ଅଫିସରୁ ବିବୃତି ଜାରି କରାଗଲା। କାଶ୍ମୀର ହେଉଛି ମୁଖ୍ୟ ପ୍ରସଙ୍ଗ। କାଶ୍ମୀରଠାରୁ 370 ଧାରା ପୁନର୍ବାର ଲାଗୁ ନ ହେବା ପର୍ଯ୍ୟନ୍ତ ଶାନ୍ତି ଆଲୋଚନା ନାହିଁ। ପାକ୍ ପ୍ରଧାନମନ୍ତ୍ରୀ ଯେ କାହା ଚାପରେ ଏପରି ସ୍ୱର ବଦଳାଇଛନ୍ତି, ଏହା ସ୍ପଷ୍ଟ। ତେବେ କାହାର ଏ ଚାପ? କଠୋରପନ୍ଥୀ ସଂଗଠନର ଚାପ ନା ସେନାର ଚାପ? ଚାପ ଯାହାର ହେଉନା କାହିଁକି, ପାକିସ୍ତାନର ସୁପ୍ରିମ ଯେ ଏହି ଚାପ ସାମ୍ନାରେ କେତେ ଅସହାୟ, ତାହା ସ୍ପଷ୍ଟ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।